ଚଳଚ୍ଚିତ୍ର ପୁରସ୍କାର 2020ର ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାରର ପ୍ରାପ୍ତେଷୁ ଶ୍ରୀ ଅନନ୍ତ ମହାପାତ୍ର ମହୋଦୟ, ବିଶିଷ୍ଟ ଲେଖକ। 2020 ବର୍ଷ ପାଇଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ କରକମଳରୁ ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ ଅନନ୍ତ ମହାପାତ୍ର ମହୋଦୟ, ଯାହାଙ୍କର ହସ ହସ ମୋହ ପ୍ରେରିତ କରିଛି ଅନେକ ନାଟ୍ୟକାରଙ୍କୁ, ଲେଖକଙ୍କୁ, ନିର୍ଦ୍ଦେଶକଙ୍କୁ। ତାଙ୍କ ଭଳି ପ୍ରତିଭା ବୋଧହୁଏ 10,000 ବର୍ଷରେ ଜଣେ ମିଳନ୍ତି। ଓଡ଼ିଶାର ଭାଗ୍ୟ ଏଭଳି ପ୍ରତିଭାଙ୍କୁ ପାଇଗଲା।
ହୁଏତ ତୁମେ ପ୍ରଥମରୁ ଦେବା ପାଇଁ ମୋତେ ନାରାଜ, କିନ୍ତୁ ତମର ଅପୂର୍ବ ତ୍ୟାଗର ମତାମତ ସର୍ବାଗ୍ରେ
ସାର୍, ଟିକେ ସାମ୍ନାକୁ ସାର୍।
ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟଙ୍କର ଶୁଭେଚ୍ଛା ଅଜାଡ଼ି ହୋଇ ପଡୁଛି ଶ୍ରୀଯୁକ୍ତ ଅନନ୍ତ ମହାପାତ୍ର ମହୋଦୟଙ୍କ ଉପରେ, ଯିଏ ଗ୍ରହଣ କରୁଛନ୍ତି ସମ୍ମାନ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ କରକମଳରୁ ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ।
ନିଜର ପ୍ରମୁଖ
32ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2020ର
ଦିନ ପରେ ଦିନ।
ଶ୍ରେଷ୍ଠତମ ପ୍ରତିଭା ଚିତ୍ରୋତ୍ତୋଳନ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ତାଙ୍କୁ ନେଇ ଗର୍ବ କରେ। ଆନ୍ତର୍ଜାତୀୟ ସ୍ତରରେ ଯାହାଙ୍କର ସୁନାମ, ସମ୍ମାନ ପ୍ରଦାନ କରିବେ ମାନ୍ୟବର ରାଜ୍ୟପାଳ ମହୋଦୟ ନିଜେ ତଳକୁ ଆସି। 17 କେଜି କ୍ୟାମେରା ଧରି ଯିଏ ଘଣ୍ଟା ଘଣ୍ଟା ସୁଟ୍ କରିପାରନ୍ତି, ଏଇ ବୟସରେ ମଧ୍ୟ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବାର କ୍ଷମତା, ସାହସ ତାଙ୍କର ଅଛି।
ଆଉ ଟିକେ ପଛକୁ ଆସ ଭାଇମାନେ, ଏଇ।
ଜଣେ ଏଭଳି ପ୍ରତିଭା ଯାହାଙ୍କ ପାଇଁ ଓଡ଼ିଶା ଚଳଚ୍ଚିତ୍ର ଜଗତ ନିଜକୁ ସମ୍ମାନିତ, ଗୌରବାନ୍ୱିତ ମନେ କରେ, ଶ୍ରୀ ଶ୍ରୀନିବାସ ମହାପାତ୍ର ମହୋଦୟ।
ଏ ଭାଇରେ, ତୋର ପଶି ଯାଉଛି ଏଇ ପାସଟା ଦେଇଯାକ।
ରାଜ୍ୟ ସରକାରଙ୍କ ତରଫରୁ ଅଜସ୍ର ଭଲ ପାଇବା ଶୁଭେଚ୍ଛା ଶ୍ରୀ ଶ୍ରୀନିବାସ ମହାପାତ୍ର ମହୋଦୟଙ୍କୁ 33ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2021ର ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପ୍ରାପ୍ତ
ଭାଇ। ସାର୍, ଟିକେ ସାମ୍ନାକୁ ସାର୍। ସାର୍, ସାମ୍ନାକୁ, ସାମ୍ନାକୁ। ସେମିତି ହବ।
ଜୟୀରାମ ସାମଲ, ଯାହାଙ୍କୁ ଛୋଟରୁ ବଡ଼ ସମସ୍ତେ ଜୟୀ ଭାଇ କୁହନ୍ତି, କାହିଁକିନା ହସୁଥିବା ମଣିଷଟା ସବୁବେଳେ ନିଜର ଲାଗେ। ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ଏଭଳି ଅଭିନେତା ବିରଳ, ଏଭଳି ମଣିଷ ବିରଳ।
ମୁଁ ତମର
ଅଜସ୍ର ଶୁଭେଚ୍ଛା, ଶୁଭକାମନା
ମୁଁ ହଉଛି ଗେଣ୍ଡୁ, ଗେଣ୍ଡୁ ମହାପାତ୍ର।
ଶ୍ରୀ ଜୟୀରାମ ସାମଲ ମହୋଦୟଙ୍କୁ, ଯାହାଙ୍କ ବିନା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ହସିବା ହସେଇବା କେବେ ସମ୍ଭବ ହେଇନଥାନ୍ତା।
ମୁଁ କହିଯିବାର ଛାଡ଼ି ଦେଇଛି। ତେମେ ମତେ ବାହା ହବ କି?
ମୋବାଇଲଟା ସିଆଡ଼ିକି ଟିକେ ରଖୁନ, ଟିକେ ପୁରା ଏପଟକୁ ଲଗେଇଦେଲେ କେମିତି ହବ? ଟିକେ ଇଆଡ଼ିକି ରଖିଦେବୁ।
ସମ୍ମାନ ପ୍ରଦାନ କରୁଛନ୍ତି ମାନ୍ୟବର ରାଜ୍ୟପାଳ ମହୋଦୟ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ, ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟଙ୍କ ଉପସ୍ଥିତିରେ। ମୁଁ ଚାହିଁବି ତିନି ଜଣ ପ୍ରାପ୍ତେଷୁଙ୍କ ପାଇଁ ଆଉ ଗୋଟେ ବଡ଼ କରତାଳିର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଆମ ଦୁନିଆ, ଆମ ସ୍ୱପ୍ନକୁ ସାତ ରଙ୍ଗରେ ରଙ୍ଗୀନ କରିଥିବା ଚଳଚ୍ଚିତ୍ର ଜଗତ ପାଇଁ।
ଆରେ ହାତୀ କା ଦାନ୍ତ ମିଲେଟ୍ରି ମ୍ୟାନ କା ବାତ। ଥରେ ଏଗ୍ରିମେଣ୍ଟ ହେଇଯାଇଥିଲା, ଆଉ ବଦଳିବାର ନାହିଁ।
ଫେର ଯଦି ପତଳା ହେଇଯାଏ?
ନା, ତାହେଲେ ବି ନୁହେଁ, କଦାପି ନୁହେଁ।
ପୁଣି ଥରେ ଅଭିନନ୍ଦନ ହାସ୍ୟ ଅଭିନେତା ଶ୍ରୀ ଜୟୀରାମ ସାମଲ ମହୋଦୟଙ୍କୁ।
ଉପସ୍ଥିତ ସମସ୍ତ କଳାପ୍ରେମୀ, କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଟେକ୍ନିସିଆନ୍ ଯେତେ ଅଛନ୍ତି, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା। ଯଥାମାନ୍ୟ ତାଙ୍କୁ ଗ୍ରହଣ କରିବେ ମୋର ଆଶା ଓ ବିଶ୍ୱାସ। ଚଳଚ୍ଚିତ୍ର ଗୋଟେ ଏମିତି ଜିନିଷ, ମାନେ ଯେମିତି वो काल गई वो बेड़ गई, जहाँ पर चुम्मा गई वहाँ पर बाल गई। ସମୟ ଥିଲା ଯେତେବେଳେ ସମସ୍ତେ ଆମକୁ ଦେଖି ଆନନ୍ଦ ଉପଭୋଗ କରୁଥିଲେ। ଚାରି ପିଢ଼ି ଚାରି ପିଢ଼ିର ଲୋକଙ୍କୁ ହସେଇ ହସେଇ ଆସିଛି। ଏବେ ବି ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ ଜାଗାରୁ ଫୋନ୍ ଆସେ, ଜୟ ଭାଇ କେମିତି ଅଛ, ଚଳଚ୍ଚିତ୍ରରେ କାହିଁ ଦେଖା ହେଉନା? ସେଇ କାଳ ଯାଇ ବେଳ ଯାଇ ସେ ସମୟ ଅତିବାହିତ ହେଇଯାଇଛି।
ଏବେ ବି ଆପଣ ସୁପରଷ୍ଟାର।
ହେଲେ କ'ଣ ହବ, କିଛି ହେଇପାରୁନି। ଆଜି ଏମ୍ ହେଉଛନ୍ତି ମୋଦି, ଏମ୍ ହେଉଛନ୍ତି ମୋହନ ଚନ୍ଦ୍ର ଗୋସ୍ୱାମୀ, ଏମ୍ ହେଉଛନ୍ତି ମୋହନ ମାଝୀ, ଆଉ ସବା ଶେଷରେ ମୁଁ ରହିଯାଇଛି ଜୟରାମ, ମୋର ରହିଯାଇଛି। ତେଣୁ ଦୀର୍ଘ ବର୍ଷ ପରେ ଏ ସରକାର ଆସିବା ପରେ ଆଜି ମୋତେ ଉଦ୍ବୋଧନ ଲାଗୁଛି, ନିଜକୁ ଲାଗୁଛି ଯେ ଚଳଚ୍ଚିତ୍ର ଶିଳ୍ପ ଆଗକୁ ନିହାତି ନିହାତି ବଢ଼ିବ, କାହିଁକିନା କଳାକାରମାନେ ନିଶ୍ଚୟ ତା ଦେହରେ ବହୁତ କିଛି ସାହାଯ୍ୟ ପାଇବେ। ବାବୁ ଭାଇ ଅଛନ୍ତି ଆଉ ପ୍ରଭାତ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ସେମାନେ ନିହାତି କିଛି ଗୋଟେ କରିବେ ମୋର ଆଶା। ଆଉ ମୋହନ ମାଝୀ ତ ଯାହା କୁହନ୍ତୁ, ସେ ଘରେ ଘରେ ପରିଚିତ ବର୍ତ୍ତମାନ ହେଇଗଲେଣି। ଯାଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏମିତି ଚାଲିଥାଉ, ଏହି ସ୍ନେହ ଥାଉ, ଦିନ ସରିଯାଉ, ଏ କଳା ସଂସ୍କୃତି ଏମିତି ବଞ୍ଚି ରହୁ।
ଟିକେ ଟିକେ କୁତୁ କୁତୁ କରନ୍ତୁ ଭାଇ।
ଜୟ ଜଗନ୍ନାଥ। ହସିବାକୁ ଟିକେ ମନା କରାହେଇଛି ତ।
ଦେଖେ ତାକୁ ଆଲୋ ନାତୁଣୀ ଦିଦି ସିନା ବଡ଼ା କି ଦିଦି ପଛରେ ଅଛି କି ଏଇ ମଧୁମତା କି ନାତୁଣୀ ଉଛନ ହବନି। ଇଲୋ ଝୁନକୁ କଣ ଏତେ ବଡ଼ ସେ କଣ ଠେଲି ପାରିବୁ? ଖାଲି କଚି ହେଇଯିବୁ ସିନା, ଦେଖେ ତାକୁ। ଦେଖା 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 ଦେଖା, ଭଲ କି ଟେକି ଦେଖା, ଫଟୋ ଦେଖିଲେ ଆହା ଶଳା ବାହା କରିଦିଅ। ଇହା ମୁଁ କାଟୁଛି, ଆରେ ସାବୁନ ମାଇଲେ ବି କାଟୁଛି। ଗଲା ବର୍ଷ ଏଇଠି ଜଣକୁ ଖିଅର କରିଥିଲି, ଆଜି ତାର ଉଠି ନେଇ।
ଯାହା ହଉ, ଦୀର୍ଘ ବର୍ଷ ପରେ ଏ ହସ ଟିକେ ପୁଣି ଆସିଲି, ଆଜି ଭାରି ଆନନ୍ଦ ଲାଗୁଛି। ଆଜି ଯେମିତି ମୋ ନିଜ ଲୋକ ସେ ମଞ୍ଚରେ ବସି ମୋତେ ଏ ସମ୍ମାନିତ ଦେଇଛନ୍ତି, ତେଣୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି ଆଉ ଦର୍ଶକମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି, କାରଣ ତାଙ୍କରି ସକାଶେ ଆମେ ଆଜି ଉଠିଛୁ, ତାଙ୍କରି କରତାଳି ଆମକୁ ଏତେ ଦୂର ଆଣିଛି। ଆଜି ଯେଉଁ ସମ୍ମାନଟି ପାଉଛୁ, ସେ ସମ୍ମାନ ହକଦାର ହେଉଛନ୍ତି ସେମାନେ। ସେଇ ମୋତେ ଦେଇଛନ୍ତି, ନହେଲେ ଆଉ କିଛି ନାହିଁ। ଜୟ ଜଗନ୍ନାଥ, ଜୟ।
ହାସ୍ୟ ଅଭିନେତା ଶ୍ରୀଯୁକ୍ତ ଜୟୀରାମ ସାମଲ ମହୋଦୟଙ୍କୁ।
ଜୟ ଭାଇ, we love you.
I love you too.
ହସ ଉପରେ କିଛି ଜିଆଇ ଟ୍ୟାଗର ବ୍ୟବସ୍ଥା ନାହିଁ, ନହେଲେ ଏ କାମ ହୁଏ ଆଜ୍ଞା, ସେମାନଙ୍କର କଥାର ଆବଶ୍ୟକତା ପଡ଼େ ନାହିଁ, କାରଣ ତାଙ୍କ କାମ ହିଁ କଥା କହିଦିଏ। କିନ୍ତୁ ଦୁଇ ଜଣ ପ୍ରାପ୍ତେଶ ଆମ ଗହଣରେ ଅଛନ୍ତି, ତାଙ୍କ ମୁହଁରୁ ନିଶ୍ଚିତ ଭାବରେ ଦୁଇ ଶବ୍ଦ ଶୁଣିବାକୁ।
ଏହାର ପ୍ରାମାଣିକତା ମିଳୁଛି। 2 ଦିନ ତଳେ ଜନଜାତୀୟ ଗୌରବ ଦିବସ ପାଳନ କରାଗଲା। ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଜନଜାତୀୟ ଗୌରବ ଦିବସଟି ପାଳନ କରାଗଲା ଏବଂ ତାହା ଏକ ବର୍ଷ ଯାଏଁ ଚାଲିବ। କିଛି ବର୍ଷ ପୂର୍ବରୁ ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡାଙ୍କ ଜୀବନ ଆଧାରିତ 1880 ମସିହାରେ ସିଏ ଯେଉଁ ମୁଣ୍ଡା ବିଦ୍ରୋହର ପରିକଳ୍ପନା କରିଥିଲେ, ମୁଣ୍ଡା ବିଦ୍ରୋହ ସୃଷ୍ଟି କରିଥିଲେ, ତାହାକୁ ତାଙ୍କ ଭାଷାରେ ଉଲୁଗୁଲାନ କୁହାଯାଏ। ସେ ଉଲୁଗୁଲାନକୁ ନେଇକି ସମ୍ବଲପୁରୀ ଭାଷାରେ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି ଏବଂ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସ୍କୁଲ ପିଲାମାନଙ୍କୁ ଯେତେବେଳେ ସେ ଚଳଚ୍ଚିତ୍ର ଦେଖାଗଲା, କଲେଜ ଛାତ୍ରଛାତ୍ରୀଙ୍କୁ ଯେତେବେଳେ ସେ ଚଳଚ୍ଚିତ୍ର ଦେଖାଗଲା, ସେମାନେ ବାସ୍ତବରେ ମର୍ମେ ମର୍ମେ ଅନୁଭବ କରିଲେ ଯେ ଆମର ସ୍ୱକୀୟ ପରମ୍ପରା, ସ୍ୱକୀୟ ଅସ୍ମିତା, ଆମ ଜନଜାତି ସମାଜର ଏତେ ଅବଦାନ ଯୋଗଦାନ ଥିଲା ଭାରତର ମୁକ୍ତି ସଂଗ୍ରାମ ସମୟରେ, ଏଟା ସମ୍ଭବପର ହେଇଥିଲା ସେ ଉଲଗୁଲାନ ଚଳଚ୍ଚିତ୍ର ପାଇଁ। ଛୋଟ ଚଳଚ୍ଚିତ୍ର, ପ୍ରାମାଣିକ ଚଳଚ୍ଚିତ୍ର ହେଇପାରେ, କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ସମାଜକୁ ପରିବର୍ତ୍ତନ କରିବାରେ, ସମାଜକୁ ପ୍ରଭାବିତ କରିବାରେ ଚଳଚ୍ଚିତ୍ର ଏକ ପ୍ରମୁଖ ମାଧ୍ୟମ। ଏବଂ 2036 ମସିହାରେ ଆମେ ଯେଉଁ ସ୍ୱପ୍ନର ଓଡ଼ିଶା ଦେଖିବାକୁ ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା ଭିଜନ 2036 କରୁଛନ୍ତି, ଆମ ଓଡ଼ିଶାକୁ ଯେତେବେଳେ 100 ବର୍ଷ ପୂର୍ତ୍ତି ହେଉଥିବ, ସେ ସମୟରେ ଆମ ଓଡ଼ିଶାଟି କେମିତି ଥିବ, ସେଥିପାଇଁ ଆମ ସ୍ୱପ୍ନର ଓଡ଼ିଶା ଗଠନ କରିବା ଦିଗରେ ଆମ ମାନସିକତାରେ ବି, ଦୃଷ୍ଟିକୋଣରେ ବି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ ଚଳଚ୍ଚିତ୍ର ସିଏ ଦୃଷ୍ଟିକୋଣ ପରିବର୍ତ୍ତନ କରାଇ ପାରିବ, ଆପଣମାନେ ସେ ମାନସିକତା ପରିବର୍ତ୍ତନ କରାଇ ପାରିବେ। ଏଇ ଆଶା, ଏହି ବିଶ୍ୱାସ ରଖିକି ମୋ ବାଣୀକୁ ବିରାମ କରୁଛି ଏବଂ ଆଉ ଥରେ ଯେଉଁମାନେ ସମ୍ବର୍ଦ୍ଧିତ ହେବେ, ଯେଉଁମାନେ ପୁରସ୍କୃତ ହେବେ ଏବଂ ଯେଉଁମାନେ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ସହଯୋଗ କରିଛନ୍ତି, ସେମାନଙ୍କୁ କୃତଜ୍ଞତା ଓ ସାଧୁବାଦ ଜ୍ଞାପନ କରୁଛି।
ସାରା ଦେଶର ଲୋକମାନେ ଏଇଦିନ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ
ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ପ୍ରଯୋଜକ ସାହିଦ ରହମତ ସର୍ଦ୍ଦାର ଗ୍ରହଣ କରୁଛନ୍ତି ଶ୍ରେଷ୍ଠ ଚଳଚ୍ଚିତ୍ରର ପ୍ରଯୋଜକ ସମ୍ମାନ। ଅଭିନନ୍ଦନ। ଟ୍ରଫି, ଗଛ ଚାରା ଏବଂ ଚେକ୍ ସାର୍ଟିଫିକେଟ ସହିତ।
ସେ ସ୍ୱାଧୀନତା ସଂଗ୍ରାମୀ କରିଥିଲେ ଓଡ଼ିଶାରେ। ତାଙ୍କ ଜନ୍ମ ହେଇଥିଲେ 42 ମୌଜାରେ। ଏଇଠି ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, କିନ୍ତୁ ସେ ପୋଲିସର ମାନେ ଅତ୍ୟାଚାର ସହିପାରିଲେନି। ପୋଲିସ ତାକୁ ରାତି ଅଧରେ ଉଠେଇ ନେଇକି ଥାନାରେ ଭର୍ତ୍ତି କରିକି ଯେଉଁ ପ୍ରକାର ମାଡ଼ ଦେଇଛି, ଆପଣ ଫିଲ୍ମଟା ଦେଖିଲେ ଜାଣିପାରିବେ। ମାନେ ମରଣାନ୍ତକ ମାନେ ତାକୁ ଦିଆହେଇଛି ଯନ୍ତ୍ରଣା। ରାସ୍ତାରେ ଏ ବ୍ରିଟିଶଙ୍କ ବିରୁଦ୍ଧରେ ଗଲେ, କହିଲେ ତମେ ଖଞ୍ଜଣା ଦିଅ ନାହିଁ। ଲୋକମାନଙ୍କୁ କହିଲେ ତୁମେ ଖଞ୍ଜଣା ଦିଅ ନାହିଁ। ଲୋକମାନେ ଖଞ୍ଜଣା ଦେଲେ ନାହିଁ, କିନ୍ତୁ ପୋଲିସ ଆସି ତାଙ୍କୁ ରାତି ଅଧରେ ଉଠେଇ ନେଇଗଲା ଥାନା।
ଗୋଲାମ। ତମମାନେ ମୋଗଲମାନଙ୍କର ଗୋଲାମ ଥିଲ, ଏବେ ତମମାନେ ଇଂରେଜମାନଙ୍କର ଗୋଲାମ। କଳା ଲୋକକୁ ଆମେ ଘୃଣା କରୁ। ତମେ ଗୋଲାମ ଥିଲ, ଗୋଲାମ ରହିବ। ଗୋଲାମ, ଗୋଲାମ, ଗୋଲାମ।
ଅଭିନନ୍ଦନ ଦେବାଶିଷ ପାତ୍ର, ଅଭିନନ୍ଦନ entire team of Shahid Rahmat Sardar. ଶ୍ରେଷ୍ଠ ମୁଖ୍ୟ ଅଭିନେତା ବିଭାଗ। ଅଭିନନ୍ଦନର କରତାଳିର ଆବଶ୍ୟକତା ଅଛି ଅମ୍ଲାନ ଦାସଙ୍କ ପାଇଁ। Heartiest congratulations, Amlan Das and the whole team of Romeo Raja.
ଉଠିଗଲା।
ଚେକ୍, ସାର୍ଟିଫିକେଟ, ଗଛ ଚାରା ଏବଂ ଅଙ୍ଗବସ୍ତ୍ର ସମ୍ମାନିତ କରାଯାଉଛି ଅମ୍ଲାନ ଦାସଙ୍କୁ। ଅଭିନନ୍ଦନ, 2020 ବର୍ଷର ଶ୍ରେଷ୍ଠ ମୁଖ୍ୟ ଅଭିନେତା। 32ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତାଙ୍କୁ ପ୍ରଦାନ କରାଯାଉଛି।
ଶୁଭେଚ୍ଛୁ, ଶୁଭାକାଂକ୍ଷୀ, ସଂସ୍କୃତି ପୃଷ୍ଠପୋଷକ।
ଯେଉଁ ନୃତ୍ୟ ହେଉଛି ତାକୁ ପରିବାର ଧରିକି ଯାଇ ହେଉନାହିଁ, ଯେଉଁଟାକି ଓଡ଼ିଶାର ଅସ୍ମିତା ପ୍ରତି ଚରମ କୁଠାରଘାତ ସଦୃଶ ଲାଗୁଛି। ତେଣୁ ପୁଣି ଥରେ ଆମେ ପୁରୁଣା ଓଡ଼ିଆ ଭାଷା ସଂସ୍କୃତିକି ଫେରିବା, ଓଡ଼ିଆ ପରମ୍ପରାକୁ ଫେରିବା, ଓଡ଼ିଆର କଳା ଯାହା ଅଛି ତାକୁ ସେ ଜଗତକୁ ଫେରିବା ଏବଂ ଏ ଯେଉଁ ଅପେରା ଜଗତର ସେ ଯେଉଁ ଦୃଶ୍ୟ, ସେ ଯେଉଁ ନୃତ୍ୟ କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆଜ୍ଞା ଏଠି ବନ୍ଦ କରନ୍ତୁ। ଆମ କଳା ସଂସ୍କୃତିକି ଯେଉଁମାନଙ୍କର ଟିକିଏ ବି ଓଡ଼ିଆ ପ୍ରୀତି ଥିବ, ନିଶ୍ଚିତ ଭାବେ ମୁଁ 20 ବର୍ଷ ହେଲାଣି ଅପେରା ଦେଖିବା ପାଇଁ ଯାଇପାରୁନାହିଁ ଏବଂ ଦୁଃଖ ମଧ୍ୟ ଲାଗୁଛି ସେ ଦୃଶ୍ୟ ଯେତେବେଳେ ଆମେ ତ ଜାଣିପାରୁନଥିଲୁ, ଏବେ 5-7 ବର୍ଷ ହେଲାଣି ୟୁଟ୍ୟୁବରୁ ଦେଖିଲା ପରେ ଏ ଦୃଶ୍ୟ, ଏ କ'ଣ ଓଡ଼ିଶାର ସଂସ୍କୃତି, ଏ କ'ଣ ଆମ ସଂସ୍କୃତି, ଯେଉଁ ସଂସ୍କୃତିକି ଧରିକି ଆମେ ସାରା ବିଶ୍ୱ ପାଇଁ ଗର୍ବ ଅନୁଭବ କରୁଥିଲୁ, ଜଗନ୍ନାଥ ସଂସ୍କୃତିର ଏ କ'ଣ ପରିଚୟ? ତେଣୁ ଆମ ସମସ୍ତଙ୍କ ପାଇଁ ଦାୟିତ୍ୱ ବଢ଼ିଛି, କର୍ତ୍ତବ୍ୟ ମଧ୍ୟ ବଢ଼ିଛି। ମଞ୍ଚାସୀନ ସମସ୍ତ ଅତିଥିମାନେ ରାଜ୍ୟର ନେତୃତ୍ୱ ନେଉଛନ୍ତି, ଯେଉଁମାନେ ମୋ ସମ୍ମୁଖରେ ଅଛନ୍ତି, ଅତୀତରେ ମଧ୍ୟ ରାଜ୍ୟର ଦାୟିତ୍ୱ ନେଇଛନ୍ତି, ନେତୃତ୍ୱ ନେଇଛନ୍ତି। ଆଗାମୀ ଦିନରେ ଏ ଆମ ପାଇଁ ଏକ ମାଇଲ ଖୁଣ୍ଟ ହଉ, ଏ ମଞ୍ଚ, ଏ ଦିନ ଆମ ପାଇଁ ଏକ ମାଇଲ ଖୁଣ୍ଟ ହଉ। ଓଡ଼ିଶାର ସଂସ୍କୃତିକି ରକ୍ଷା କରିବା, ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କରିବା ଏବଂ ଆମ ଚଳଚ୍ଚିତ୍ର, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଚଳଚ୍ଚିତ୍ର ହବ ବଢ଼ିଆ, ଏ କଥାକୁ ରହି ସମସ୍ତଙ୍କ ପାଖରେ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।